ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ରାହାନ୍ଦ ଗାଁରେ ଆଜି ପର୍ଯ୍ୟନ୍ତ ସରୁନାହିଁ ଚେକଡ୍ୟାମର କାମ। ପ୍ରାୟ 3 ବର୍ଷ ପୂର୍ବରୁ ଏହି କାମ ଆରମ୍ଭ ହୋଇଥିଲା, କିନ୍ତୁ ଗୋଟିଏ ମାସ କାମ କରି ଠିକାଦାରଙ୍କ ଦେଖା ନାହିଁ। କାମ ଅସମ୍ପୂର୍ଣ୍ଣ ଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ଏମ୍ଆର୍ ବିଭାଗୀୟ ଅଧିକାରୀ ମଧ୍ୟ ଗ୍ରାମବାସୀଙ୍କ କଥା ଶୁଣୁନାହାନ୍ତି। ସେପରି କିଛି କାମ ମଧ୍ୟ ଦେଇନାହାନ୍ତି। ସୂଚନା ଫଳକ ବି ଲଗାଯାଇ ନାହିଁ। ଏହାକୁ ନେଇ ଗ୍ରାମବାସୀ କାମ ପୁଣି ଥରେ ହେଉ ବୋଲି ଦାବି କରିଛନ୍ତି।
ଆପଣଙ୍କ ପରିଚୟଟା?
ମୋର ନାଁ ହେଉଛି ପରମେଶ୍ୱର ମହାନ୍ତ, ଘର ରାହାନ୍ଦ।
କ'ଣ ହେଇଥିଲା ସେଦିନ ଘଟଣା?
ସେଦିନ ସାର୍ ବର୍ଷା ହେଇଥିଲା, ଓଭର ପାଣି ଫ୍ଲୋ ହେଉଥିଲା। ମୁଁ ଗାଧୋଇ ପାଇଁ ଆସିଥିଲି। ଗାଧୋଇବା ସମୟରେ ମୋତେ ହଠାତ୍ ପେଲିକି ନେଇଗଲା ଆଉ। ତାପରେ ସେ ଯେଉଁ ଆମର ସଟରଟା ଅଛି, ସଟର ତଳେ ମୋତେ ଗଡ଼େଇକି ନେଇଗଲା। ତଳେ ଛଡ଼ ଗୁଡ଼ା କାମ କରା ବୋଲିକି ଆଜିକି 2 ବର୍ଷ ହେଲାଣି ଛାଡ଼ି ଦେଇଛନ୍ତି। ସେ ଛଡ଼ରେ ମୋର ଫୁଣ୍ଟି ଫୁଣ୍ଟି ଏଗୁଡ଼ା ପେଟ ଫେଟ ସବୁ ଦାଗ ହେଇଗଲା।
ଆଚ୍ଛା, କାମ କ'ଣ କେତେ ଦିନ ହେଲାଣି ବନ୍ଦ ଅଛି?
2 ବର୍ଷ କାମ।
ଯିଏ କଣ୍ଟ୍ରାକ୍ଟର ନେଇଥିଲେ କ'ଣ କାମ ଛାଡ଼ି ଦେଇଛନ୍ତି? କିଛି ତ କାମ ହେଇନି ସେମିତି ଆଖି ଦୃଶିଆ?
ଆଖି ଦୃଶିଆ କାମ କିଛି ହେଇନାହିଁ ସାର୍। ଖାଲି କେବଳ ଆମର ସେ ବଡ଼ି ୱାଲ୍ଟା ଫୁଟେ ଟେକିଛନ୍ତି ଆଉ ଏଇ ସାମ୍ନା କଟକଟାକୁ ଖୋଳିକି ଛଡ଼କା ଟେକି ଦେଇକି ଛାଡ଼ି ଦେଇଛନ୍ତି।
ଆଚ୍ଛା, ଆଉ ଏବେ ଆଉ କିଛି କାମ ନାହିଁ। ଜେଇକୁ ପଚାରିଲେ ଜେଇ କ'ଣ କହୁଛନ୍ତି ଏମ୍ଆଇର?
ଏମ୍ଆଇର ଜେଇ କହୁଛନ୍ତି ଆଉ ସେଇଟାକୁ ସେମାନେ କାମ କରୁନାହାନ୍ତି କଣ୍ଟ୍ରାକ୍ଟର ମାନେ, ଆଉ ତାକୁ କ୍ଲୋଜ୍ କରିଦେବା ବୋଲି କରି କହୁଛନ୍ତି। ପେଲେଣ୍ଟି ତାଙ୍କର ପଡ଼ୁଛି, ପେଲେଣ୍ଟି ନେଇ ନେବା ବୋଲି କହୁଛନ୍ତି।
ସୁକୁରୁଳିରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।